ଭାଲିଆଡାଳ ଗ୍ରାମରେ ଜଣେ କରୋନା ପଜିଟିଭ। ନମସ୍କାର, ଜୟ ମାତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ଓଡ଼ିଶାର କୋଣ ଅନୁକୋଣରେ ବର୍ତ୍ତମାନ କରୋନା ସଂକ୍ରମଣ ବ୍ୟାପିବାରେ ଲାଗିଛି। ଗୋଷ୍ଠୀ ସଂକ୍ରମଣକୁ ରୋକିବା ପାଇଁ ସରକାର ଏବେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ସ୍ୱାବ୍ ପରୀକ୍ଷା କରାଉଛନ୍ତି। ଗତକାଲି ପାଟନା ଥାନା ମେର୍ଗିଖୋଜି ପଞ୍ଚାୟତର ଭାଲିଆଡାଳ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପାଟଣା ସରକାରୀ ଡାକ୍ତରଖାନାର ଡାକ୍ତର ଦଳ ପହଞ୍ଚି 189 ଜଣଙ୍କର ସ୍ୱାବ୍ ପରୀକ୍ଷା କରାଇଛନ୍ତି। ଏହି ସ୍ୱାବ୍ ପରୀକ୍ଷାରେ 128 ଜଣଙ୍କର ନେଗେଟିଭ୍ ରିପୋର୍ଟ ଥିବାବେଳେ ଭାଲିଆଡାଳ ଗ୍ରାମର ଜଣେ ମହିଳା କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ତେବେ ମହିଳା ଜଣକ ହୋମ୍ କ୍ୱାରେଣ୍ଟାଇନ୍ରେ ଚିକିତ୍ସା ହେଉଥିବା ଜଣାପଡ଼ିଛି। Bureau report, KD news Odia.